କିଛି ନାଇଁ।
ଦେଖା। ଦେଖା କରୁଛି, ଚାଲ ସୁସ୍ଥ ଦେଖା। ଦେଖା କରୁଛି।
ମାଉସୀ, ମାଉସୀ କହିଲୁ? ଆରେ ସେମାନେ ଦେଖିଲୁ, ମତେ ପାଗଳି ବାୟାଣୀ କହି କେତେ କଥା କହି ଦଉଛନ୍ତି, ଦେଖିଲୁ। ଏ ପୁଅ, ତୁ ଜାଣିଛୁ, ମୁଁ ନା 4 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ହଉଛି। ଏଇ, ମତେ ଖାଇବାକୁ ଦବୁ? ତୁ ଖାଇବାକୁ ଦବୁ ମତେ?
କଣ କହିଲ ମାଉସୀ? ତମେ 4 ଦିନ ହେଲା କିଛି ଖାଇନ?
ନା।
ହେ ଭଗବାନ! ହେ ମାଉସୀ, ତମେ ଏଇଠି ବସ, ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି। ମୋ ଟିଫିନ ଖାଇବା ତମକୁ ଦେବି, ତମେ ଖାଇଦବ। ଆସ ମାଉସୀ, ଆସ।
ଏ ପୁଅ, ତୁ ମତେ ଖୁଆଇଦେଲୁ, ତୁ ଖାଇବୁନୁ?
ହଁ ମାଉସୀ।
ଦେ, ମୁଁ ତତେ ଖୁଆଇଦେବି। ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି। ଆ ଆ କହୁଛି।
ଏ ମାଉସୀ, ତମ ହାତରୁ ଖାଇସାରିଲା ପରେ ମତେ ଯେମିତି ଲାଗୁଛି ମୋ ମା ହାତର ସ୍ନେହ ପରଶା ଭଳି ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ମୋ ମା ପାଖରେ ଅଛି। ମାଉସୀ, ପିଲାଦିନରୁ ମାର ସ୍ନେହ କଣ ଜାଣିନି, ହେଲେ ଆଜି ତମ ହାତରୁ ଖାଇସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ମୋ ମା ପାଖରେ ଅଛି।
ଆରେ
ଆଉ ମୋର ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ।
ଜୀବନ ତମ କୋଳରେ ଶୋଇଯିବା ପାଇଁ।
କଣ କହିଲୁ? କଣ କହିଲୁ ତୁ? ମତେ ମା ବୋଲି ଡାକିବୁ? ତୁ ମତେ ମା ବୋଲି ଡାକିବୁ? ଡାକରେ ଧନ, ଥରୁଟେ ପାଇଁ ମତେ ମା ଡାକ। ଡାକରେ ଧନ, ଥରୁଟେ ପାଇଁ ମତେ ମା ଡାକେ।
ମା!
ଏଇ, ତୁ ମତେ ଏମିତି କଣ ଅନେଇଛୁ? ଦିଟା ଆଖିରେ କରିକି। ଏଇ, ଯା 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 ଚାଲ ଯା ଚାଲ ଯା। ଏଇ, ତୁ କଣ ଶୁଭ ନା ମହାତ୍ମା ଗାନ୍ଧୀ? ଏମିତି କଣ ମତେ ଅନେଇଛୁ?
ଏ ରାଣୀ, ତୁ ମତେ ଚିହ୍ନି ପାରୁନୁ? ମୁଁ ପୁରା ରାଜା, ମୁଁ ପୁରା ରାଜା, ଶୁଭ ବଳିଆର ବାପା।
କଣ କହିଲୁ? ମୁଁ ତତେ ଚିହ୍ନିବି? ଏଇ, ଚାଲ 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 ଚାଲ, ପଳା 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 ପଳା, ଏଇ ପଳା ପଳା, ଏଠୁ ପଳେଇ ଯା। ନାଇଁ ନାଇଁ, ମାରିନି ମାରିନି, ମତେ ନା ଭାରି ଡର ଲାଗୁଛି, ମାରିନି ମତେ।
ଏ ରାଣୀ, କିଏ ମାରିଛି? କିଏ ତତେ ମାରିଛି? କିଏ ମାରିଛି?
ମାରିନି ମାରିନି, ସେମାନେ ନା ମତେ ପାଗଳି ବାୟାଣୀ କରି ଟେକା ପଥର ଫୋପାଡୁଛନ୍ତି। ଏଇ ଦେଖୁନୁ, ମତେ ମୁଣ୍ଡ କେମିତି ଫଟେଇ ଦେଇଛନ୍ତି।
ଏ ରାଣୀ, ଭାରି କଷ୍ଟ ହଉଛି ନା?
ମତେ ଭାରି କଷ୍ଟ ହଉଛି। ହେଲେ କଣ କରିବି? ସେମାନେ ମତେ ପାଗଳି ବାୟାଣୀ କହୁଛନ୍ତି, ଟେକା ପଥର ମାରୁଛନ୍ତି।
ଏ ରାଣୀ, ଆରେ ତୁ ମତେ ଚିହ୍ନେ?
କଣ ବାପା? ବାପା, ଏ ବାପା, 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 ଜାଣିଛ, ସମସ୍ତେ ମତେ ପାଗଳି କହୁଛନ୍ତି, ସମସ୍ତେ ମତେ ବିଧବା କହୁଛନ୍ତି।
ନାଇଁ ନାଇଁ ରାଣୀ, ତୁ ବିଧବା ନୁହଁ, ତୁ ସଧବା।
କଣ କହିଲୁ? ମୁଁ ସଧବା? ଆରେ ଏ ଗାଁ ମାଇପେ, ଆରେ କୋଉଠି ଅଛ? ଶଙ୍ଖ ବଜାଅ, ହୁଳହୁଳି ପକାଅ। ମୁଁ ସଧବା ନୁହଁ, ମୁଁ ବିଧବା ନୁହଁ, ମୁଁ ସଧବା। ସଧବା ବିଧବା? ମୁଁ କଣ ସଧବା ବିଧବା? ଆରେ ଦେଖୁନୁ, ମୋର ଶଙ୍ଖା ନାହିଁ, ସିନ୍ଦୁର ନାହିଁ।
ମୁଁ ସାବିତ୍ରୀ ଓଷା କରିବି କେମିତି? ସମସ୍ତେ ନା ମତେ ଗୋଡ଼ାଇ ଦଉଛନ୍ତି ପାଗିଳି ବାୟାଣୀ କହିକି।
ଏ ରାଣୀ, ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ହଁ?
ହଁ ରାଣୀ।
ଶଙ୍ଖା ଦବୁ?
ହଁ।
ତୁ ମତେ ସିନ୍ଦୁର ଦବୁ?
ହଁ।
ଏ, ତୁ ମତେ ଶଙ୍ଖା ସିନ୍ଦୁର ଦବୁ?
ହଁ।
ଆଜି ତୁ ମତେ ଆଉ କେହି ବିଧବା କହିବେନି।
ଏ ରାଣୀ, କଣ ଦେଖୁଛୁ କଣ?
ଦେଖୁଛି, ଦେଖୁଛି, ଦେଖୁଛି। ଏଇ, ପଳା, ପଳା, ନା, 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 ପଳା। ଏଇ, ତୁ ଦେଖିଛୁ? ତୁ ଦେଖିଛୁ? ଦେଖୁଛୁ? ନାଇଁ, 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 ତୁ କିଛି ଦେଖିନୁ, କିଛି ଦେଖିନୁ। ଯିବି, ମୁଁ ଯିବି। ମୋ ଜଗା ବଳିଆ ନା ମତେ ଚାହିଁକି ବସିଥିବେ ଆଉ ମତେ କହିବେ, ସରଳ ବଡ଼ି ଆଣିଛୁ, ଆମକୁ ସରଳ ବଡ଼ି ଖାଇବାକୁ ଦେ। ଏଇ, ତୁ ଖାଇବୁ? ଖାଇବୁ? ସରଳ ବଡ଼ି ଖାଇବୁ?
କହୁଥିଲି ରାଣୀ, ମୁଁ ତୋତେ ଆଉ କିଛି କହିବିନି, କିଛି କହିବିନି। ଏଇ ଯେ ମୁଁ କାନ ଧରୁଛି, ବୟସ କହୁଛି, ଏମିତି ଭୁଲ ଆଉ କେବେ
ଜ୍ୟୋତି, ମତେ ଆଜି ରାତି ଭିତରେ ସେ ପ୍ରୀତମଟାକୁ ମର୍ଡର କରିବାକୁ ପଡିବ।
କୋଉଠିକି ନେବି? କଣ କହିଲ?
ପ୍ରୀତମକୁ ମର୍ଡର କରିବାକୁ ପଡିବ।
ସ୍ତ୍ରୀ ହେଇ ସ୍ୱାମୀକି ମାରିବି କେମିତି କୁହ? ସ୍ତ୍ରୀ ହେଇ।
ଆରେ ହଁ, ତତେ ମର୍ଡର କରିବାକୁ ପଡିବ। ମାଣିକୋଠି ଜଙ୍ଗଲ ପାଖରେ ଥିବା ସେ ମନ୍ଦିରରେ ନେଇ ତାକୁ ତତେ ପହଞ୍ଚିବାକୁ ପଡିବ।
ଠିକ ଅଛି ସ୍ୱାମୀ, ତମ କଥା ମୁଁ ରଖିବି। ମନ୍ଦିର ପାଖକୁ ମୁଁ ନେଇଯିବି।
ଆଉ ତାପରେ ସେ ଜଗମୋହନ ଦମ୍ପତିର ସମସ୍ତ ପ୍ରପର୍ଟି ଆମ ହାତ ମୁଠାକୁ।
ଠିକ ଅଛି, ତମ କଥା ମୁଁ ନିଶ୍ଚୟ ରଖିବି। ଚାଲ।
ଓକେ।